ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Jyotsna Lifestyle। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ତ ଦେଖୁଛନ୍ତି, ମୁଁ ଏବେ ସକାଳୁ ଉଠି ସାରିଛି ଆଉ ମୋ ମୁଡ୍ ବହୁତ ଭଲ ଅଛି। ହେଲେ କିଛି ସମୟ ପରେ ମୋ ମୁଡ୍ ପୁଣି ଅଫ୍ ହେଉଛି। କାହିଁକି ନା ମୋର ଯେଉଁ ଆପଣମାନେ ଦେଖୁଛନ୍ତି ଚୁଟିକୁ ଆପଣମାନଙ୍କ ସାମ୍ନାରେ ଫରଫର କରୁଛି ନା, ଏଇ ଚୁଟିର ଅବସ୍ଥା ଆଉ ନାହିଁ, କହିବାକୁ ନ ସରେ। ତ ସେଥିପାଇଁ ମୋ ମନ ବହୁତ ହି ଦୁଃଖ ଅଛି। ସେଥିପାଇଁ ନା ମୁଁ ସବୁବେଳେ ମୁଣ୍ଡରେ ତେଲ ଦେଇକି ରଖେ। କିନ୍ତୁ ମୁଁ ବି ଜାଣିଛି କି ସବୁବେଳେ ତେଲ ଦେବାଟା ଉଚିତ ନୁହଁ ବୋଲି ସମସ୍ତେ ମନା କରନ୍ତି। ହେଲେ ମୁଁ କେବେ ବି ମାନେନି କାହାରି କଥା। ଆପଣମାନେ ତ ଏଇଟା ଜାଣିପାରୁଥିବେ କି ମୁଁ କେବେ କାହାରି କଥା ମାନେନି। ତ କ'ଣ କରିବେ, ମୁଣ୍ଡରେ ଯେଉଁ ପୋକମାନେ ଅଛନ୍ତି ନା, ସେମାନେ ୱିଦାଉଟ୍ ତେଲରେ କେବେ ବଞ୍ଚି ପାରନ୍ତିନି। ସେଥିପାଇଁ ମୋ ମୁଣ୍ଡକୁ ସବୁବେଳେ ତେଲରେ ହିଁ ମୁଁ ରଖିବାକୁ ଲାଗିଲାଣି।
ମୋତେ ତ ବହୁତ ଜୋର ନିଦ
ହେଲେ ମୁଁ ତ ଶୋଇବାକୁ ଚାଲିଲି। ହେଲେ ଆପଣମାନେ ଆଦୌ ବି ଶୋଇବାକୁ ଯାଆନ୍ତୁନି, କାହିଁକିନା ଭିଡ଼ିଓକୁ ଭଲସେ କଣ୍ଟିନ୍ୟୁ କରନ୍ତି। ତ ମୁଁ ଚାଲିଲି, ଟିକେ ଶୋଇ ଆସେ। ଟିକେ ସମୟ ରେଷ୍ଟ ନେଲା ପରେ ମୁଁ ମୁଣ୍ଡରେ ତେଲ ଦେଇଦେଇଛି। ଦେଖନ୍ତୁ ମୁଁ କେମିତି ଅବସ୍ଥାରେ ବୁଲୁଛି। ତ ଛାଡ଼ନ୍ତୁ, କହିବାକୁ ନ ସରେ। ତ ମୁଁ ଯାଏ, ଟିକେ ଗାଧେଇ ପାଧେଇ ଆସେ, ଟିକେ ସୁନ୍ଦର ଦେଖାଯିବି। ନହେଲେ ଯେଉଁ ବାନ୍ଦର ଟାଇପ୍ ମୋ ମୁହଁ ନା, ଛାଡ଼, ନ କହିବାକୁ ନ ସରେ।
2 hours later.
ତ ମୁଁ ଏବେ ଗାଧେଇକି ଆସିଯାଇଛି, ପୁରା ଫ୍ରେଶ୍ ହେଇକି, ସବୁ କାମ ସାରିକି, ମାନେ ମୋର ନିତ୍ୟକର୍ମ ସାରିକି ମୁଁ ଏବେ ଆସିଯାଇଛି ଖଟ ବିଛଣା ଉପରକୁ। ଯଦି ମୋ ମାମା ଏଇଟା ଜାଣିବ ନା, ମୁଁ ଗାଧେଇକି ଆସିକି ଡାଇରେକ୍ଟ ଖଟ ବିଛଣା ଉପରେ ଚଢ଼ିଛି ଆଉ ଠାକୁର ଘରକୁ ଯାଇନି ବୋଲି, ମୋତେ ପୁରା ଏମିତି ମାରିଦେବ। ତ ମୋ ମମି ଟିକେ ବାହାରକୁ ଯାଇଛି, ସେଥିପାଇଁ ମୁଁ ଟିକେ ଖଟ ଉପରେ ବସିଯାଇଛି। ତ ମୁଁ ଏବେ ଯାଏ, ଟିକେ ଠାକୁରଙ୍କୁ ଫୁଲ ଦେଇ ଆସିବି, ତାପରେ ମୁଁ ଖାଇବି। ମୋତେ ବହୁତ ଜୋର ଭୋକ ଲାଗିଲାଣି, କାହିଁକିନା ମୁଁ ଏବେ ଆଗରୁ ମୁଁ ଯେତେ ଖାଉଥିଲି ନା, ଏବେ ସବୁ ଖାଇବା କମେଇ ଦେଇଛି। ତ ସେଥିପାଇଁ ମୋତେ ଟିକେ ଜୋର ଜୋର ଭୋକ ଲାଗୁଛି। ହେଲେ ବି ମୁଁ ନିଜକୁ କଣ୍ଟ୍ରୋଲ୍ କରିକି ରଖୁଛି। ଖାଇବା ଦେଖିଲେ ଯେମିତି ମୋ ଦେହରେ ରାକ୍ଷସ ପଶିଯାଉଛି, ମାନେ ଆପଣମାନେ ବି ବିଶ୍ୱାସ କରିପାରିବେନି। ଆକ୍ଚୁଆଲି ସତରେ ମୋ ସହିତ ଏମିତି ହିଁ ହେଉଛି। ଆଉ ବେଶ କରିକି ମାନେ ମୋତେ ନନଭେଜ୍ ଆଇଟମ୍ ଦେଖିଲା ବେଳକୁ ନା ମୁଁ ପୁରା ଛାନିଆ ହେଇଯାଉଛି। ମାନେ ଭାଇ, କ'ଣ କରିବି କ'ଣ ନାହିଁ ବୋଲି। ହେଲେ ବି ମୁଁ ଖାଇବାକୁ ଟିକେ ଆଭଏଡ଼ କରୁଛି ଏବେ, କାହିଁକିନା ମୁଁ ଯେଉଁ ରେଟ୍ରେ ଖାଉଛି ନା, ତ ମୋତେ ଲାଗୁଛି ମୁଁ ଆଉ କେଉଁ ଦିନ ଗଲା ପରେ ମୋତେ ମାନେ ମୁଁ ଆଉ ଉଠି ପାରିବିନି ବୋଲି, ମୋତେ ଉଠେଇବା ପାଇଁ ପାଞ୍ଚ ଛଅ ଜଣ ଲୋକ ଦରକାର ପଡ଼ିବେ। ତ ସେଥିପାଇଁ ମୁଁ ଟିକେ ଖାଇବା କଣ୍ଟ୍ରୋଲ ରଖୁଛି ଆଉ ଏକ୍ସରସାଇଜ୍ କରୁଛି ଆଉ ଟିକେ ସ୍ଲିମ୍ ହେବା ପାଇଁ ଯାଉଛି। ସ୍ଲିମ୍ ହେମି, ସ୍ଲିମ୍ ନୁହଁ, ସ୍ଲିମ୍ ହେବା ପାଇଁ ଯାଉଛି। ତ ମୁଁ ଯାଏ ଏବେ, କ'ଣ କରିବି, ଠାକୁରଙ୍କୁ ଫୁଲ ଦେବି, ଖାଇବି, ଆଉ କ'ଣ କ'ଣ ହେବ ଆଜି ସବୁ ଦେଖିବା। ବାପା ଆଜି ଗୋଟେ ତାଳ ନେଇକି ଆସିଛନ୍ତି, ତାଳର କ'ଣ ହେବ ସେସବୁ ବି ଦେଖିବା। ବହୁତ କିଛି ପ୍ଲାନ୍ ଅଛି। ତ ଆପଣମାନେ ବି ଏମିତି ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କିଛି କମି ରହୁଛି ମାନେ ଏଇ ଯେଉଁ ବ୍ଲଗ୍ରେ, ମୋତେ ନିହାତି କମେଣ୍ଟ କରିବେ। ଆପଣମାନେ କିଏ କମେଣ୍ଟ କରୁନାହାନ୍ତି କ'ଣ ପାଇଁ ମୁଁ ଜାଣିନି। ଆଉ ମୁଁ ଟିକେ ଏବେ ରେଗୁଲାର ହେଇପାରୁନି, କାହିଁକିନା ଟିକେ ଘରେ ଆସିକି ଟିକେ କାମ ଫାମ ଏମିତି କରୁଛି ଆଉ ଟିକେ ପଢ଼ାପଢ଼ି ଟିକେ ବ୍ୟସ୍ତ ରହିଛି। ତ ସେଥିପାଇଁ ମୁଁ ଟିକେ ରେଗୁଲାର ହେଇପାରୁନି। ତ ମୁଁ ଆପଣମାନଙ୍କୁ ଏତିକି କହୁଛି କି ମୋ ଉପରେ ସେତିକି ଭଲ ପାଇବା ମାନେ କମି କରନ୍ତୁ ନାହିଁ। ତ ମୁଁ ଆପଣମାନଙ୍କୁ ବ୍ଲଗ୍ ଦ୍ୱାରା ଏଣ୍ଟରଟେନମେଣ୍ଟ କରେଇବି, କିନ୍ତୁ ଟିକେ ମୋତେ ଟାଇମ୍ ଦରକାର। ଆଉ ଏବେ କିଛି ମାନେ ସବୁ ଏପଟ ସେପଟ ହେଇଯାଇଛି ସବୁ ମୋର ଯେଉଁ କାମ, ଏମିତି ପାଠପଢ଼ା ଏପଟ ସବୁ ହେଇଯାଇଛି। ଟିକେ ମୁଁ ସେଟ୍ କରିସାରେ, ଦେନ୍ ତାପରେ ମୁଁ ଡେଲି ବ୍ଲଗ୍ ଆଣିବି ଆଉ ଆପଣମାନେ ବି ଦେଖିବେ, ବହୁତ ମଜା କରିବେ, ବହୁତ ମସ୍ତି କରିବେ, ଆପଣମାନେ ବି ହସିବେ, ମୁଁ ଆପଣମାନଙ୍କୁ ହସେଇବି। ତ ମୁଁ ବେଶୀ ବକର ବକର କରିବିନି, ମୁଁ ଯାଏ ଜଲ୍ଦି ଜଲ୍ଦି କାମ ସାରିବି, ତାପରେ ପୁଣି ମୋତେ ପଢ଼ିବାର ଅଛି। ଓ ମାଇ ଗଡ୍, ଏଇ ପଢ଼ା ମୋ ଲାଇଫ୍ରୁ କେବେ ଯିବ କେଜାଣି। ମୁଁ ଜାଣିଛି ପଢ଼ା କେବେ ବି ଲାଇଫ୍ରୁ ଯାଏନି, ମୋ ଲାଇଫ୍ରୁ କ'ଣ କାହାରି ଲାଇଫ୍ରୁ ବି ଯାଏନାହିଁ। ତ ଏତେ ଜଲ୍ଦି ଇଏ କେବେ ଛାଡ଼ିକି ଯିବନି, ମରିବା ପର୍ଯ୍ୟନ୍ତ ଏ ପଢ଼ା ଆମ ପଛରେ ଏମିତି ଲାଗିକି ରହିଥିବ। ହେଲେ କ'ଣ ହିଁ କରାଯିବ, ଯଦି ନ ପାଠ ପଢ଼ିବା ଚାକିରି ଆମକୁ କିଏ ବି ଦେବ? ଆମେ ପୁଣି ଜେନେରାଲ ଲୋକ ଭାଇ, ଆମର ତ କିଛି ହିଁ ନାହିଁ, ଆମମାନଙ୍କୁ ପରିଶ୍ରମ ହିଁ କରିବାକୁ ପଡ଼ିବ। ଏତେ ପରିଶ୍ରମ, ଏତେ ପରିଶ୍ରମ, ମାନେ କହିବାକୁ ନ ସରେ। ଆଉ ପ୍ଲିଜ୍ ମୁଁ କହୁଛି ସରକାରଙ୍କୁ, ପ୍ଲିଜ୍ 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 ସମସ୍ତଙ୍କ ପାଇଁ ସେମ୍ ହିଁ ରୁଲ୍ କରିଦିଅ ନା। କାହିଁକି ଏମିତି କାଷ୍ଟ ବଗେରା ଏଗୁଡ଼ା ସବୁ ରଖୁଛ, ମାନେ କରୁଛ? ବହୁତ ବିଜାର ଲାଗୁଛି। ତ ବାସ୍ ମାନେ ଦୁଃଖ ଲାଗୁଛି ଏଇଆ କି ଜେନେରାଲ ପିଲାମାନେ ନା, ଧର ଗୋଟେ ନର୍ମାଲ ଏକ୍ଜାମ୍ପଲ୍ କି ଧର 10 ମାର୍କରେ ଏକ୍ଜାମ୍ ହେଉଛି, ତ ଜେନେରାଲ ପିଲାମାନଙ୍କୁ ନା 8 9 ମାନେ ମାର୍କ ନ ରଖିଲେ ସେମାନଙ୍କର ସିଲେକ୍ସନ୍ ହେବନି। କିନ୍ତୁ ବାକି ଅଦର କାଷ୍ଟ ଯେଉଁମାନେ ରହିଲେ, ସେମାନେ ନା ଯଦି 4 କି 3 କି ମାନେ ନହେଲେ 5 ଭିତରେ ବି ରଖୁଛନ୍ତି ନା, ତ ତାଙ୍କର ସିଲେକ୍ସନ୍ ହେଇଯାଉଛି। ତ ମୁଁ ଏଇଆ କହିବାକୁ ଚାହୁଁଛି କି ତ ଯଦି ଆପଣମାନେ ସମସ୍ତଙ୍କୁ ସମାନ ଦେଖୁଛନ୍ତି, ତ କାହିଁକି ଏଇସବୁ ଯେଉଁ କାଷ୍ଟ ବଗେରା ଏଗୁଡ଼ା ସବୁ ଏମିତି ଯେଉଁ ଏକ୍ଜାମ୍ ଗୁଡ଼ାକରେ ରଖୁଛନ୍ତି? ତ ପ୍ଲିଜ୍ ଟିକେ ଉଠେଇ ଦିଅନ୍ତୁ ନା। ତ ସରକାର ଏବେ ଚେଞ୍ଜ ହେଲାଣି, ତ ସରକାର ଏଇଟା ବୁଝିବା ଦରକାର କି ସମସ୍ତେ ଯଦି ସମାନ ନା, ତ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ତ କାହାକୁ ଅନ୍ତର ପାନ୍ତର କରିବା ଦରକାର ନାହିଁ। ତ ଏଇ ଯେଉଁ ଏକ୍ଜାମ୍ର ଫିଠୁ ଆରମ୍ଭ କରିକି ଏକ୍ଜାମ୍ର ସବୁ କିଛି, ଏବେ ଯେ ଏତେ ସାରା ରୁଲ୍ ଅଛି ନା, ଏଗୁଡ଼ା ସବୁ ଚେଞ୍ଜ କରିବା ଦରକାର। ଆଉ ମୋ ସହିତ କେଉଁମାନେ ସହମତ ଅଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ମୁଁ ଯାଏ ଖାଇଦିଏ ପଣସ। ଏଇଟା ଲାଷ୍ଟ ପଣସ ଆମର। ମାମା, ତୁ କାହିଁ ଏତେ ରାଗୁଛୁ? ମୋତେ ଟିକେ କହନା। ଏତେ କ୍ୟୁଟ୍ ସା ଫେସ୍, କ୍ୟୁଟ୍ ସା ମାମା ଏ କି ତୁ କାହିଁ ରାଗୁଛୁ? ଏ ପଣସଟା ଆଉ ଜାଣିଛୁ ତ, ଏଇ ବର୍ଷ ସାରା ପଣସ ଖାଇପାରିବନି ବୋଲି, ପୁଣି ଆର ବର୍ଷକୁ ନାଇଁ। ବାକି ଦେଖନ୍ତୁ, ପଣସଟା ବଢ଼ିଆ ସୁନ୍ଦର। ଦେଖିବା ହଁ, ଗୋଟେ ଛଡ଼ା କେମିତି ହେଇଛି ପରା। କି ବଡ଼ ବଡ଼ ନା ଖୋସା, ସେଥିରେ ଚେର ବି ହେଇଗଲାଣି ପଣସଟାର ଚେର।
ଗଛର ଥିଲା, ପାଚିବ।
ଗଛ, ହଁ।
ଗଛର।
ଗଛର ନ ପାଚି ୟାକୁ କାର୍ବାଇଡ୍ ଦେଇକି ପଚା ହେଇଛି। ବାକି ଏଇଟା ପୁରା ଚେର ଦେଖନ୍ତୁ, ହେଇ ହେଇ ହେଇ, ମାନେ ପଣସ ଭିତରେ ଚେର ହେଇଯାଇଛି ପୁରା, କଣି କୁହାଯିବ। ଛାଡ଼, ଯାଉଛି କ'ଣ କରିବି ଠାକୁରଙ୍କୁ ପାଖକୁ। ଏଇଟା ହେଉଛି ଆମର ଠାକୁର ଘର। ଆଣ୍ଡ ମୁଁ ଯାଏ ଟିକେ ଠାକୁରଙ୍କୁ ମୋର ଦୁଃଖ କାହାଣୀ ଜଣେଇଦେବି, ଦେନ୍ ପଣସ ମୁଢ଼ି ଖାଇବି ଆଜି।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଯେମିତିକି ମୁଁ ଠାକୁରଙ୍କୁ ଏତେ ଭକ୍ତି କରୁଥିଲି, କିନ୍ତୁ ମନେ ଜାଣିଛନ୍ତି ନା, ଗୋଟେ ବହୁତ ହି ଖରାପ ଗୁଣ ଏଇଟା କି ମୁଁ ସବୁବେଳେ ଠାକୁରଙ୍କ ଭୋଗକୁ ଚୋରି କରିକି ଖାଇଦେବି। ତ ଯେଉଁଟାକି ମୋତେ ମାମା ଜାଣି ନାହିଁ। ତ ଏଇ କଥା ଯଦି ମାମା ଜାଣିବ, ମୋତେ ଟୋଟାଲି ମାରିଦେବ। ତ ଠାକୁର ଭୋଗ ଚୋରି କରିକି ଖାଇକି ଆସିଲା ପରେ ନା, ଏବେ ମୋର ଆସିଯାଇଛି ପଣସ ଆଉ ମୁଢ଼ି। ଆଉ ମୁଁ ସବୁବେଳେ ନା ପଣସ ମୁଢ଼ି ଖାଇବାକୁ ବହୁତ ଭଲ ପାଏ। ତ ଆପଣମାନେ ପଣସ ସହିତ, ମାନେ ପଣସକୁ କେମିତି ଖାଆନ୍ତି? ଖାଲି ପଣସ ଖାଆନ୍ତି ୟା ଫିର୍ ବହୁତ ଲୋକ ବହୁତ କିଛି ଜିନିଷରେ ଖାଆନ୍ତି। ତ ମୁଁ ମୁଢ଼ି ସହିତ ଖାଇବାକୁ ପ୍ରିଫର୍ କରେ। ତ ଯେହେତୁ ମାମା ମୋତେ ଚିନି ଦେଲାନି, ତ ସେଥିପାଇଁ ମୁଁ ମିଠାର ରସକୁ ନେଇ ଆସିଲି। ମିଠାର ରସ, ମୁଢ଼ି ଆଉ ପଣସକୁ ଏବେ ଗୋଳେଇକି ଖାଇବି। ଆପଣମାନେ ନିହାତି ଏମିତି ଘରେ ଥରେ ଖାଆନ୍ତୁ, ତାପରେ ମୋତେ ଯାଇକି ଆପଣମାନେ କମେଣ୍ଟ କରିବେ ଆଉ ମୋ କଥା ସତ କି ମିଛ ଆପଣମାନଙ୍କୁ ଜଣା ପଡ଼ିଯିବ। ଆଉ ସିରିୟସଲି, ଏଇଟା ଆମର ଲାଷ୍ଟ ପଣସ ଥିଲା। ଆଉ ମୋତେ ଏଇ ବର୍ଷ ସାରା ପଣସ ଖାଇବାକୁ ମିଳିବନି। ପୁଣି ନେକ୍ସଟ ଇୟର୍ ଯେବେ ଆସିବ, ପୁଣି ରଜପାଗ ହେବ, ସେତେବେଳେ ପୁଣି ପଣସ ଖିଆଯିବ। ତ ମୁଁ ତ ଏନ୍ଜୟ କରିକି ପଣସ ଖାଉଛି, ଆପଣମାନେ ଦେଖିକି ଟିକେ ପଳେଇ ଆସନ୍ତୁ। ଯଦି କିଛି ବଳିଥିବ, ଆପଣମାନେ ବି ଖାଇଦେବେ। ତ ମୁଁ ଚାଲିଲି, ଟିକେ ଆରାମସେ ଖାଇଦିଏ। ସତରେ ମୁଁ ଖାଇଲା ଟାଇମ୍ରେ ନା ମୁଁ ବେଶୀ ଭିଡ଼ିଓ ଏମିତି ବନେଇ ପାରେନି, କାହିଁକିନା ମୋତେ ଟିକେ ଶାନ୍ତିରେ ଖାଇବାକୁ ମୁଁ ବହୁତ ଭଲ ପାଏ। ତ ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓ ବନାଇନି। ତ ମୁଁ ଯାଏ ଖାଇଦିଏ ଟିକେ ଶାନ୍ତିରେ, ତାପରେ ମୁଁ ପୁଣି ଆଉ କ'ଣ କ'ଣ ହେଉଛି ସେସବୁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି, ନା କ'ଣ କହୁଛନ୍ତି? ତ ମୁଁ ଗୋଟେ ବି ମୁଢ଼ି ମୁଁ ମିସ୍ କରେନି, ଯେଉଁଠି ପଡ଼ିଯାଏ ମୁଁ ଖାଇଦିଏ ନା। ମୁଢ଼ି ହେଉଛି ମୋର ଫେଭରେଟ୍। ତ ଚାଲନ୍ତୁ ଯିବା।
ମୁଁ ଏବେ ପୁଣି ଚାଲିଲି କେଉଁଠି ମାର୍କେଟ, ବାପାଙ୍କୁ ଟିକେ ନେଇକି ଯିବାର ଅଛି ଆଜି ହସ୍ପିଟାଲ। ସେଥିଲାଗି ମୁଁ ଏମିତି ଟିକେ ରେଡ଼ି ହେଇକି ଚାଲିଲି। ଖାଇବି, ଖାଇକି ସାରିକି ସବୁ। ଯାହା କରୁଛ କର। ଆରେ, ସେପଟେ ତ ଯିବ, ହେଲମେଟ୍ ନେଇକି ଆସ। କିଛି ବି।
ଆପଣମାନେ ତ ଦେଖିଲେ ମୋ ବାପାଙ୍କ ସହିତ ଘରୁ ବାହାରିକି ଆସିଲେ, କିନ୍ତୁ ମୋ ବାପାଙ୍କୁ ଦେଖନ୍ତୁ, ସବୁବେଳେ ନା ମୋ ବାପା ଏମିତି ଅଧା ବାଟରେ ଆଣିକି ମୋତେ ଛାଡ଼ି ଦେଇଯିବେ, ତାପରେ ନିଜ କାମ କରିବେ। ମୋତେ ଏଇଟା ବହୁତ ଇରିଟେଟ୍ ଲାଗେ। ବାପା ଏଇଟା କାହିଁକି ବୁଝିପାରନ୍ତିନି କେଜାଣି। ଆରେ, ଯେଉଁ କାମ ଆସୁଛି ସେଇ କାମ ତ ଆଟଲିଷ୍ଟ ସାରିବା ଦରକାର କି ନାହିଁ? ବାପା ସେଇଟା ହିଁ ବୁଝନ୍ତୁନି। ଛାଡ଼, ଲେଟ୍ ଇଟ୍।
ଏତେ ପାଗଳ କାହିଁକି ହେଇଛୁ? ପୁରା ପାଗଳ ହେଇଯାଇଛି ମୋ ମାମା। ମାମା, କ'ଣ କରୁଛୁ? ତାଳ ଏଇଠି ଦୁଇଟା ସେ କରିକି ରଖିଛି ନା ଗୋଟେ ନା ଗୋଟେ କରି ରଖିଛି, ଆଉ ବାକି ଏଇଟା କରୁଛି। ଆଜି ଆମର କ'ଣ ହବ? ତାଳ ପିଠା। କିଏ ଖାଇବ? କିଏ ଖାଇବ? ଆମେ ତ କେହି ଖାଇବୁନି, ତୁ କାହିଁ କରୁଛୁ ଯେ?
ତ ଶୁଙ୍ଘିବ, ସବୁ ଖାଇବ।
ଶୁଙ୍ଘିବାନି, ଆମେ ଦେଖିବା। ମାମା, ତୁ ଏମିତି କ'ଣ କହୁଛୁ? ହଁ, ମୁଁ କିଛି ଆକ୍ଚୁଆଲି ଖାଉନି, ମୁଁ ଖାଲି ଦେଖିକି ଏମିତି ରଖିଦିଏ ଆଉ ଖାଲି ଆପଣମାନଙ୍କୁ ଦେଖାଇକି ଆମ ଘରେ ଆଜି କ'ଣ ହେଇଛି କ'ଣ ନାହିଁ ବୋଲି। ତ ମୋ ମାମା ଏବେ ବସିକି କ'ଣ କରୁଛି? ତାଳ ଛଡ଼ଉଛି। ଆଉ କିଛି ସମୟ ଗଲା ପରେ ତାକୁ ସୁଜିରେ ତାଳ ପିଠା କରାଯିବ। ତାପରେ ମୁଁ ତାର ଗୋଟେ ମିନି ବ୍ଲଗ୍ ଆଣିବି, ତ ଆପଣମାନେ ନିହାତି ଦେଖିବେ ଆଉ କହିବେ କି ସେ ତାଳ ପିଠା କେତେ ସୁନ୍ଦର ଦେଖାହେଉଛି, କ'ଣ ହେଇଛି କ'ଣ ନାହିଁ ବୋଲି। ଯିବା କି କୁଆଡ଼େ ଯାଉଛି ତାର କିଛି ଜଣାପଡ଼ୁନି, ଖାଲି ମୋବାଇଲ ଛଡ଼ା ତାର ଆଉ କିଛି କାମ ହିଁ ନାହିଁ। କ'ଣ ଅନଉଛୁ? କ'ଣ ଅନଉଛୁ? ତୋତେ ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ ତା ଶରୀର ଟିକେ ଦେଖନ୍ତୁ। ଛି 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 ଛି। ମମି, କ'ଣ କହିବୁ ତୋ ପୁଅ କଥାକୁ ନେଇକି କହ। ଏତେ ତ ଖାଇବାକୁ ଦଉଛୁ, ବାକି ତାର ଦେହ କାହିଁକି ଲାଗୁନି?
କହ ଟିକେ। କହୁନୁ।
ବଦମାସି ହଉଛି, ସେଥିପାଇଁ ଦେହ ନାଗୁନି।
ବଦମାସି ହେଉଛି ନା, ତୁ ଟିକେ ଅଧିକା ସ୍ନେହ କରିଦେଉଛୁ ତାକୁ। ମତେ ସେ ମାନେ ଭଲ ପାଉନି ବୋଲି ମୁଁ ତା ଚିନ୍ତାରେ ମୋଟା ହେଇଯାଉଛି। ବବଲୁକୁ ସେ ଏତେ ଭଲ ପାଇବା ଦଉଛି ବୋଲି ସେଥିପାଇଁ ବବଲୁ ପୁରା ଶୁଖି ହେଇଯାଉଛି ନା କ'ଣ ମାମା? ହଁ ନା? ବାସ୍, ଠିକ୍ ହିଁ କଥା କହିଲି। ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ଏବେ କ'ଣ କରାଯିବ? ସୁଜି ଡାଇରେକ୍ଟ ସୁଜିରେ ଫେଣ୍ଟାଯିବ? ହଁ।
ହୁଁ।
କହ ଟିକେ।
ହଁ।
ସୁଜି, ତାପରେ ସୁଜି ପିଠା ହବ, ତାପରେ ମୋତେ ଖାଇବାକୁ ଦେବୁ ତ? ଏଇଆ କହୁଛୁ ତ? ହଁ। ଆଜି ଆମର ସବୁ କ'ଣ କ'ଣ ହେଇଛି ଭାତ ସହିତ? କ'ଣ ହେଇଛି ଟିକେ କହ।
ଜହ୍ନି ଆଳୁ ରସା ହେଇଛି।
ଆଉ?
ଆଉ ପୁଇ ଶାଗ ଖରଡ଼ା ହେଇଛି।
ଆଉ?
କଲରା ଆଳୁ ପତୁଆ ହେଇଛି। ଆଉ ବି ନାଡ଼ୁକ ଆଳୁ ଭଜା ହେଇଛି। ଆମ୍ବ।
ଉଫ୍, ଆମ୍ବ ତ ମୋର ବହୁତ ହି ଫେଭରେଟ୍। ଆଉ ଆମ ବାଡ଼ିରେ ଆମ୍ବ ନା ଏବେ ପୁରା ସରିଯାଇଛି, ତ ମୋ ମନ ବହୁତ ହି କଷ୍ଟ। ଆମର ଏବେ ଖାଲି ଯାହା ବି ଆମ୍ବ ଅଣାଯାଉଛି ନା, ମାର୍କେଟରୁ ଅଣାଯାଉଛି। ବାକି ଆହୁରି ଗୋଟେ, ମୁଁ ଯାଏ ଘରେ ଏବେ ଟିକେ ଟିକେ କାମ କିଛି କରିଦେବି, ଦେନ୍ ମୁଁ ଆପଣମାନଙ୍କ ସହିତ ଆସିକି ପୁଣି କଥା ହେବି। ପୁରା ଦେଖାଯାଉଛି ମ୍ୟାଙ୍ଗୋ ଜୁସ୍ ଟାଇପ୍ ଯେମିତି କରାଇକି ରଖାହେଇଛି। ଏଇଟା ତାଳ ମଣ୍ଡ କଢ଼େଇକି ରଖାଗଲା, ସୁଜି ପକାଯିବ, ତାପରେ ସୁଜି ପିଠା ହେବ ୟାର। ଆପଣମାନଙ୍କୁ ବି ମୁଁ ଦେଖେଇବି କେମିତି ଦେଖାଯାଉଛି ଆଉ ଟେଷ୍ଟ କରିକି ବି ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି ବୋଲି। ଗାଲି ଖାତିସ୍ ବବଲୁ, ଛି ଛି। ଚାଟିଂ କରତିସ୍ ବବଲୁ ତୁ, ଛି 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 ଛି। ଅଯୋଗ୍ୟ ପୁଅ, ଅଯୋଗ୍ୟ। Get lost. Wow, ଏଇଟା ଆମର ସୁଜିର ବନା ହେଉଛି। ତାଳ ଏଠି ଅଳ୍ପ କିଛି ରଖା ହେଇଛି ଆଉ ବାକି ସେଠି କିଛି ମଣ୍ଡରେ ବନା ହେଉଛି। ମାମା ଏଇଟା ପ୍ରସ୍ତୁତ କରିଦେଲା। ଆହୁରି ବହୁତ ସାରା ଜିନିଷ ଏଡ଼୍ ହେବ, ଏଇଟା କେବଳ ସୁଜି ଏଡ଼୍ ହେଇଛି। ଆଉ ଗୋଟେ କଥା କି ଆପଣମାନେ ଯଦି ତାଳ ମଣ୍ଡକୁ ଷ୍ଟକ୍ କରିକି 1ରୁ 2 ଦିନ ପାଇଁ ରଖିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଆପଣମାନେ ଫୁଟେଇକି ଆରାମସେ ଆପଣମାନେ ରଖିପାରିବେ, ଶୀତଳ କରିକି, ହଁ, ରଖିପାରିବେ ଆରାମସେ। ଯେଉଁ ଫ୍ରିଜ୍ରେ ୟାକୁ ରଖିବେ, ବାହାରେ ଆଦୌ ବି ରଖିବେନି, ନାହିଁ ତ ଏଇଟା ପୁରା ଖଟା ହେଇଯିବ। ତ ଏଇଟା ଆମର ସରିଛି। ଆଉ କିଛି ସମୟ ଗଲା ପରେ ଏଥିରେ କ'ଣ ଏଇଟା ହେବ? ନଡ଼ିଆ ଆଉ କ'ଣ ମାମା?
ଗୁଜୁରାତି।
ନଡ଼ିଆ, ଗୁଜୁରାତି, ଲୁଣ ଆଉ ପାନମହୁରି, ଚିନି, ଏତିକି ସବୁ ଜିନିଷ ଏଡ଼୍ ହେବ।
ଲୁଣ। ଆଉ ପାନମହୁରି।
ତାପରେ ଆମର ବନାଯିବ କ'ଣ? ତାଳ ପିଠା, ତାଳ ବଡ଼ା। ହଉ ଚାଲ ତାହେଲେ ଆମେ ଏବେ ଯିବା, ଟିକେ କ'ଣ କ'ଣ କାମ ଅଛି ବାକି ସବୁ କାମ କରିବା। ଖାଇବା ମୋର ଏବେ ଫାଇନାଲି ଆସିଗଲା। ତ ଏଇଟା ଭାତ ଦେଖିପାରୁଛନ୍ତି ତ ସମସ୍ତେ। ଏଇଟା ହେଉଛି ଶାଗ, ଏଇଟା କେଉଁ ଶାଗ? ପୋଇ ଶାଗ। ଆଉ ଏଇଟା କଲରା ଆଳୁର ପତୁଆ ହେଇଛି। ଏଇଟା ଜହ୍ନି ଆଉ ଆଳୁର ଗୋଟେ ରସା ହେଇଛି। ତ ଏଇଟାର ଆଉ ଏଇଟାର ବ୍ଲଗ୍, ମାନେ ଯେଉଁ ମିନି ସର୍ଟ ଯେଉଁ ଯେମିତିକି ମୁଁ ବନାଏ, ତ ତାର ତ ପଡ଼ିଯାଇଛି, ଆପଣମାନେ ଦେଖି ବି ସାରିଥିବେ। ଏଇଟା ବ୍ଲଗ୍ଟା କେବେ ଅପଲୋଡ଼ ହେବ ମୁଁ ଜାଣି ତ ନାହିଁ। ତ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ବେଶୀ ଡେରି କରିବାନି। ଖାଇବାକୁ ଦେଖିଲା ମାନେ ନା ମୋ ଭଳିଆ ଭୁକଡ଼ କ'ଣ ହିଁ କହିବେ। ତ ନିଅନ୍ତୁ, ଆପଣମାନେ ଖାଆନ୍ତୁ। ଆଉ ମୁଁ ବି ଚାଲିଲି ଟିକେ ଆରାମସେ ଶାନ୍ତିରେ ଏତେ ସାରା ଖାଇବାକୁ ମୁଁ ଟିକେ ଏନ୍ଜୟ କରିକି ଖାଇସାରେ, ଦେନ୍ ମୁଁ ଆପଣମାନଙ୍କ ସହିତ ତାପରେ ଯାଇକି କଥା ହେବି। ଏଇଟା ଦେଖିପାରୁଛନ୍ତି କେତେ ଜୋର ଫୁଟିଲାଣି। ଆ ଭିତରେ ମୁଁ ତ ମୋର ଖାଇବା ବି କମ୍ପ୍ଲିଟ୍ ହେଇଯାଇଛି। ଆକ୍ଚୁଆଲି ମୋର ଆଜି ବ୍ଲଗ୍ଟା ବହୁତ ଲେଟ୍ରେ ଆରମ୍ଭ ହେଲା, ତ ୟା ପୂର୍ବରୁ ମୁଁ ବହୁତ ସାରା କାମ କରିସାରିଛି, ତ ମୁଁ ପୁରା ଥକିଗଲିଣି। ଏବେ ମୁଁ ଯାଏ ଟିକେ ଟିକେ ରେଷ୍ଟ ନେବି, ତାପରେ ପୁଣି ଉଠିକି ପଢ଼ାପଢ଼ି କ'ଣ କରିବା ସେସବୁ ସବୁ ଦେଖିବା। ତ ମୁଁ ଏବେ ଚାଲିଲି ଶୋଇବା ପାଇଁ, मैं ତ ଥକ ଗଇ। ତ ଏଇଠି ଶୋଇଲେ ତ କିଛି ହେବନି, କାହିଁକିନା ଏଇଟା ହେଉଛି ଆମର ରୋଷେଇ ଘର। ତ ଏତେ ଜୋର ଗପ ଗପ ହେଇକି ଫୁଟିଲାଣି। ତ ଆମେ କ'ଣ କରିବା? ଗ୍ୟାସଟାକୁ ଅଫ୍ କରିଦେବା, ଦେନ୍ ଏଇଟାକୁ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ। ୟାକୁ ଛାଡ଼ିଦେବା। ଏଇଟା ଯେତେବେଳେ ମାନେ ପୁରା ଥଣ୍ଡା ହେଇଯିବ, ସେତେବେଳେ ଆମେମାନେ ଫ୍ରିଜ୍ରେ ରଖିଦେବୁ ନା କ'ଣ କହୁଛନ୍ତି? ତ ଏବେ ଆମେ ଯିବୁ କ'ଣ ଶୋଇବା ଲାଗି, ମାନେ ମୁଁ ଶୋଇବା ଲାଗି ଯାଉଛି। ଆପଣମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ। ଏତେ ଜଲ୍ଦି ଶୋଇପାରିଲେ କେମିତି ହେବ ଯେ? ତ ଚାଲନ୍ତୁ ଏବେ ଟିକେ ଆମେ ଶୋଇପଡ଼ିବା। ତ ଫାଇନାଲି ମୁଁ ଖାଇବି ସାରିକି ଶୋଇକି ଉଠି ସାରିଲା ପରେ ତ ଚାଲନ୍ତୁ ଟିକେ ଦେଖିବା ବାହାରର ମାହୋଲଟା କେମିତି ଅଛି।
ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ବାହାରେ ମାନେ ପାଗ ଆକ୍ଚୁଆଲି କେମିତି ହେଇଛି। ଆପଣମାନଙ୍କୁ ଟପ୍ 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 ଟପ୍ର ସାଉଣ୍ଡ ବି ଆସୁଥିବ, ତାପରେ ବି ମୁଁ ଦେଖେଇବି ଆପଣମାନଙ୍କୁ। ମୋ ହାତରେ କେମିତି ବର୍ଷା ପଡ଼ୁଛି ଆଉ ବର୍ଷା ବହୁତ ଜୋର କାଚୁଛି। ଏଇ ମେଘରେ ନା ମୋତେ ଉଦା ହେବା ପାଇଁ ବହୁତ ଇଚ୍ଛା ହେଉଛି। ବାକି ଏଇଠି ମୋ ମାମା ଯେ ଅଛି, ମୋତେ ପୁରା ମାରିଦେବ ଏମିତି। ତାପରେ ବି ମୁଁ ଟିକେ ଟିକେ ଉଦା ହେବାକୁ ଚାହୁଁଛି। ବହୁତ ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ୱାଓ! ମମି, ମୁଁ କହିଥିଲି ନା ଆପଣମାନେ, ମୋ ମମି ମୋତେ ପାକର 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 ଗାଳି ଦେବ ବୋଲି। ମାମା, ଟିକେ ତ ଉଦା ହେବା ପାଇଁ ଛାଡ଼। କାହିଁକି?
ଜ୍ୱର ହବ, ଥଣ୍ଡା ହବ, ପବନଟା ଦଉଛି।
ହଁ, ଆକ୍ଚୁଆଲି ମୋ ବଡି ବହୁତ ସେନ୍ସିଟିଭ୍। ମାନେ ଟିକେ ବାହାରେ ଯଦି ପାଗ ପୁରା ଖରାପ ରହିଲା ନା, ତ ମୋର ଦେହ ଖରାପ ହେବା ସୁନିଶ୍ଚିତ। ତ ସେଥିପାଇଁ ମୁଁ ଟିକେ ପାଣି ଆଉ ଥଣ୍ଡା ଏଇସବୁ ଜିନିଷରୁ ମୁଁ ଟିକେ ଦୂରେଇକି ରୁହେ। ହେଲେ ବି ମୁଁ ମାନେନି। ତ ମୋତେ ଶୋଷ ଲାଗିବ ନା, ମୋତେ ବାହାରେ ମୁଁ କେବେ ପାଣି ବୋତଲ କିଣିକି ପିଇବିନି, ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି। ତ ପରେ ଆସିକି ସେଇଦିନ ହିଁ ମୋ ତଣ୍ଟି ବସିଯିବ ୟା ଫିର୍ ଆଉ କିଛି ହେବ। ତ ସେଥିପାଇଁ ମୋତେ ସବୁ ଜିନିଷରୁ ଟିକେ ବାରଣ କରିକି ରହିବାକୁ ପଡ଼େ। ହେଲେ ବି ମୁଁ ରହିପାରେନି। କ'ଣ କରିବି? କିଏ ମିସ୍ କରିବାକୁ ଯିବ ଏତେ ସୁନ୍ଦର ସୁନ୍ଦର ମେଘ ଟିପି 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 ଟିପିରେ? ଆକ୍ଚୁଆଲି ମୁଁ ଭାବୁଥିଲି କି ଆଜି ଟିକେ ମୁଁ ବାହାରକୁ ଯିବି, ଟିକେ ବୁଲାବୁଲି କରିକି ଆସିବି। ଆକ୍ଚୁଆଲି ଗୋଟେ ସପ୍ତାହ ସାରା ମୁଁ ବାହାରକୁ ଯାଇନାହିଁ, ସେଇଟା ବହୁତ ବଡ଼ କଥା। ତ ଛାଡ଼, ଶୋଇକି ଉଠିଲା ପରେ ମୁଁ ଭାବିଥିଲି ଯିବି ବୋଲି, କିନ୍ତୁ ବାହାରର ପାଗ ଏମିତି, ଇଚ୍ଛା ହେଉଛି ଟିକେ ଚିକେନର ଆଇଟମ୍ ଖାଇବା ଲାଗି। ବାକି ମୁଁ ଯଦି ଆଜି ଶନିବାରରେ ମୋ ମାମା ସାମ୍ନାରେ ଚିକେନର ୱାର୍ଡ଼ଟା ଧରିବି ନା, ତ ସିଏ ମୋର ୱାର୍ଡ଼ ଲଗେଇଦେବ, ପୁରା ପୁରା ବୋବାଲ ମଚେଇଦେବ, ମୋତେ ପୁରା ହାଣିଦେବ। ତ କିଛି ନାହିଁ, ଲେଟ୍ ଇଟ୍। ଆଜି ଆପଣମାନେ ଦେଖିଥିଲେ ଯେମିତିକି ଦ୍ୱିପହର ଟାଇମ୍ରେ ମାମା ତାଳ ପିଠା ଗୋଳେଇକି ରଖିଥିଲା। ସେଟା ଟିକେ ମାନେ କ'ଣ, ଯେହେତୁ ସୁଜିରେ କରାହେଉଛି, ତ ସୁଜିଟା ଟିକେ ବରକିବ, ମାନେ ଟିକେ ଫୁଲିବ। ସେଥିପାଇଁ ତାକୁ କିଛି ସମୟ ପାଇଁ ଆମେ ଛାଡ଼ି ଦେଇଥିଲୁ। ଆଉ କିଛି ସମୟ ପରେ ସେଇଟା ଛଣାଯିବ ଆଉ ମୁଁ ଖାଇବି। ତାଳ ପିଠା ମୋତେ ବହୁତ ଭଲ ଲାଗେ। ବାକି ମୋର ସବୁଠୁ ବେଷ୍ଟ ପିଠା ସେଇଟା ହେଉଛି ଆରିସା ପିଠା। ଆରିସା ପିଠା ମୋତେ ବହୁତ ବଢ଼ିଆ ଲାଗେ। ତାଳ ପିଠା ଚଳିବ, ବେଷ୍ଟ ପିଠା ଆରିସା ପିଠା, ତାପରେ ବାକି ଏଇସବୁ ପିଠା। ଆଉ ମଣ୍ଡା ପିଠା କହିବାକୁ ଗଲେ good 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 good. ଆପଣମାନଙ୍କୁ କେଉଁ ପିଠା ଭଲ ଲାଗେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ବାକି ମୁଁ ଏବେ ଯାଏ ଟିକେ ବସିବି, ଆଉ ମେଘ ଛାଡ଼ିଲା ପରେ ଯଦି ମୋ ମୁଡ଼୍ ଅନ୍ ହେବ ତ ତାହେଲେ ମୁଁ ବାହାରକୁ ଯିବି, ନହେଲେ ମୁଁ ପୁଣି ନିଦ୍ରାରେ ମାନେ କିଛି ସମୟ ପାଇଁ ପଳେଇବି। ବୁଝିପାରିଲେ ଆପଣମାନେ? ତ ଏବେ ଚାଲନ୍ତୁ ଯିବା ଘର ଭିତରକୁ। ଆଉ ମାମା ସହିତ ଟିକେ ଲାଗିବାକୁ ଇଚ୍ଛା ଅଛି, ବାକି ମୋ ମାମା ମୋତେ ଯେଉଁ ରେଟ୍ର ଗାଳି ଦେବ, ସେଥିପାଇଁ ମୁଁ ତା ସହିତ ଲାଗିବା ପାଇଁ ଚାହୁଁନି। ସୁନ୍ଦର ପବନ ଦେଉଛି ଏଠି, ଉଫ୍, କେତେ ଶାନ୍ତି ସତରେ। ଏଇ ମେଘ ଦିନଟା ନା ମୋତେ ବହୁତ ବଢ଼ିଆ ଲାଗେ। ବାକି ଟିକେ ଚପର ଚପର ଲାଗେ ରାସ୍ତାଘାଟ, ମାନେ ଯାଇ ହୁଏନି। ଓଭରଅଲ୍ ବାକି ଗୁଡ୍ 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 ଗୁଡ୍। ଆଉ ଶୀତ ଦିନରେ ବାଲେଶ୍ୱରରେ, oh my God, oh my God, କେତେ ଥଣ୍ଡା। ଆଉ ଗରମ ଦିନରେ ବି ସେମିତି ନା ପୁରା ବିଜାର ଲାଗେ। ସେ ତ ବର୍ଷା ଦିନରେ ଟିକେ ଭଲ ଲାଗେ, ଏମିତି ପାଗରେ ଓଦା ହେଇକି ଦେହ ଖରାପ କରିବାକୁ ମୋତେ ଭଲ ଲାଗେ। ବାକି ଆପଣମାନଙ୍କୁ କେଉଁ ସିଜନ୍ ବହୁତ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ କେଉଁ ପିଠା ଭଲ ଲାଗେ, ସେଇଟା ବି ଜଣାଇବେ। ତ ଏବେ ଚାଲନ୍ତୁ ଟିକେ ସମୟ ଆମେ ବ୍ରେକ୍ ନେଇଯିବା। ଏବେ ସନ୍ଧ୍ୟା ହେଇଗଲାଣି ଆଉ ବର୍ଷା ତ ହାତ ବି ଛାଡ଼ିଲାନି କି ମୁଁ ବାହାରକୁ ଯାଇପାରିଲିନି। ବାକି ମୁଁ ଆପଣମାନଙ୍କୁ କହିଥିଲି କି ଯେମିତିକି ଆଜି ଆମର ତାଳ ପିଠା ହେବ ବୋଲି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଉ ତ ଏଇଠି ବହୁତ ସାରା ଜିନିଷ ପଡ଼ିବାର ଥିଲା, ତ ମୁଁ ୟାକୁ ପକେଇ ଦେଇଛି। ତ ଏଇଟା ଲଙ୍ଗ୍ ବ୍ଲଗ୍ରେ ଆପଣମାନେ ଜାଣିପାରିବେନି, ଏଇଟା ମିନି ବ୍ଲଗ୍ ପଡ଼ିଛି। ଆପଣମାନେ ନିହାତି ଯିବେ ଆଉ ମିନି ବ୍ଲଗ୍କୁ ଦେଖିବେ ଆଉ ମୋତେ ନିହାତି କମେଣ୍ଟ ମାନେ ଦେବେ। ତ ବାକି ଏଇଠି ମୁଁ ତେଲ ବି କଢ଼େଇରେ ଗରମ କରୁଛି। ଦେନ୍ କିଛି ସମୟ ପରେ ଆମର ରେଡ଼ି ହେଇଯିବ ତାଳ ପିଠା, ମାନେ ଏମିତି ଗୋଲ ଗୋଲ ଟାଇପ୍ରେ ପିଠା ବନାଯିବ। ତ ମୁଁ ଆପଣମାନଙ୍କୁ ବି ସେୟାର କରିବି, ଆପଣମାନେ ନିହାତି ସେଇଭଳିଆ ମାନେ ଟ୍ରାଏ କରିବେ। ଆଉ ଆପଣମାନଙ୍କ ଘରେ ତାଳର କ'ଣ କ'ଣ ପିଠା ହୁଏ, ସେସବୁ ବି ମୋତେ ନିହାତି ଜଣାଇବେ। ବାକି ମୋ ମାମା ଏବେ ଟିକେ ଥୋଡ଼ା ସା ରେଷ୍ଟ କରୁଛି।
ତ ମୁଁ ଏବେ ଆସିଯାଇଛି ପିଠା ବନେଇବା ଲାଗି। ତ ମୁଁ ଏସବୁ କେବେ କରେନି, ତ ଏବେ ମୁଁ ଧୀରେ ଧୀରେ ସବୁ କିଛି କାମ ଶିଖୁଛି। କାହିଁକି ସେଇଟା ଆପଣମାନେ ଆଦୌ ବି ମୋତେ କିଛି କମେଣ୍ଟରେ କହିବେନି। ତ ଚାଲନ୍ତୁ, ବେଶୀ ଡେରି କରିବେନି ମୁଁ କି ଆପଣମାନଙ୍କ ସହିତ ମୁଁ ବକର ବକର ଡାକିବିନି। ମୁଁ ଯଦି ଆପଣମାନଙ୍କ ସହିତ ବକର ବକର ଡାକିବି ନା, ମୋ ମା ମୋତେ ପୁରା ଏମିତି କାଟିବ। ତ ମୁଁ ତାର କ'ଣ କି ମୁଁ ଏପଟେ ତେଲ ଗରମ କରିଦେଇଛି। ତ ତେଲ ଗରମ ଯେତେବେଳେ ହେଇସାରିବ, ତାପରେ ଆମେ ଛୋଟ ବଲ୍ କରିକି ତାକୁ ଏମିତି ପକେଇବା। ତାପରେ ମାନେ ତାକୁ ଟେଷ୍ଟି ଟେଷ୍ଟି ଟିକେ ଥଣ୍ଡା ହେଇସାରିଲା ପରେ ଖାଇବା। ଆଉ ଗୋଟେ ହଁ, ତାଳ ପିଠାକୁ କେବେ ନା ଗରମ ଖାଇବେନି, ନହେଲେ ଆପଣଙ୍କର ପୁରା ଦେହ ଖରାପ ହେଇଯିବ। ଆଉ ମୁଁ ଏଇଟା କି ମୁଁ ଲୁଚେଇକି ଖାଇ, ତ ତାର ପରିଣାମ ମୋତେ ସାଙ୍ଗେ ସାଙ୍ଗେ ମିଳେନି, କିଛି ସମୟ ଗଲା ପରେ ମିଳିଯାଏ। ତାଳ ପିଠା ନା କେବେ ବି ସେମିତି ମାନେ ପୁରା ତତଲା ହେଇଥିବ ଆପଣମାନେ ଖାଇବେନି, ଟିକେ ହାଲକା ଥଣ୍ଡା ହେବ ତାପରେ ଖାଇବେ। ଆକ୍ଚୁଆଲି ଗରମ ବେଳେ ଖାଇଲେ ବହୁତ କୁଡ଼କୁଡ଼ିଆ ଲାଗେ ଆଉ ବହୁତ ସୁନ୍ଦର ଲାଗେ, କିନ୍ତୁ କ'ଣ ହିଁ କରିବା, ଦେହ ଖରାପ ହେଇଯିବ। ତ ଦେହଟାକୁ ହିଁ ପ୍ରଥମେ ଆମେ ଜଗିବାକୁ ପଡ଼ିବ। ତ ଆପଣମାନଙ୍କୁ ବି ସେଇଆ କହୁଛି, ମାନେ ଗରମ ଖାଇବେନି, ଲୋଭରେ ହାତ ବି ଖାଇବେନି, ଟିକେ ହାଲକା ଥଣ୍ଡା ହେଇଯିବ ଖାଇବେ। ତ ମୁଁ ଦେଖନ୍ତୁ, ଏପଟେ ତେଲ ଟିକେ ଗରମ ହେବ, ତାପରେ ଏଠୁ ଛୋଟ ଛୋଟ ବଲ୍ କରିବା, ଦେନ୍ ଏଠି ପକେଇବା। ସେ ପୁଣି ଛାଣି ହେଇକି ସୁନ୍ଦର ସୁନ୍ଦର ତାଳ ପିଠାରେ ବନି ହେଇଯିବ। ତ ଏବେ କିଛି ସମୟ ମୁଁ ରେଷ୍ଟ ନେଇଯିବି, ମାନେ ତେଲଟା ଗରମ ହେବା ଯାଏଁ ମୁଁ ଟିକେ ଯାଏ, ଟିକେ ଟିଭି ବଗେରା ଦେଖିଦିଏ। ତେଲଟା ଗରମ ହେଇଯିବ, ଦେନ୍ ଆମେ ଆସିକି ପିଠା ବନେଇବା ଆଉ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
ପିଠା ଛଙ୍କା ସହିତ ଆମମାନଙ୍କର ପାମ୍ପଡ଼ ଛଙ୍କା ବି ହେଇଗଲା। ପାମ୍ପଡ଼ ଟିକେ ନହେଲେ ଭଲ ଲାଗିବନି। ତ ଆମର ଦେଖନ୍ତୁ, ପାମ୍ପଡ଼ଟା ଗୋଟେ ଛୋଟ ପାମ୍ପଡ଼ଟା ଥିଲା, ବାକି ସେ ପୁରା ବଡ଼ ପାମ୍ପଡ଼ଟା ହେଇଯାଇଛି। ଆଉ ବବଲୁ ଭାଇ ଏଇଠି ଚାଲି ଆସିଛି ତାର କ'ଣ କାମ କରିବା ଲାଗି। ଛାଡ଼, ତାକୁ କ'ଣ କୁହାଯିବ, ସିଏ ବି ଧୀରେ ଧୀରେ କାମ କରୁଛି। Thank ଗଡ଼୍, ଯାହା ବବଲୁ ଭାଇ ଟିକେ ଟିକେ ତୁମେ ହେଲ୍ପ କର ମମିକୁ, ତ ମାମା ବି ଟିକେ ହେଲ୍ପ ହେଇଯିବ। ଦେଖନ୍ତୁ, ତାଙ୍କ ମୁହଁକୁ ଟିକେ ବହୁତ ଭଲସେ ଦେଖନ୍ତୁ। ଏଠି ମାଡ଼ଗୋଳ ଲାଗିଲାଣି କିଏ କ'ଣ କାମ କରିବ ବୋଲି। ତ ଚାଲନ୍ତୁ, ଆମେ ବେଶୀ ଡେରି କରିବାନି। ତ ବବଲୁ ଭାଇଙ୍କର ଗୋଟେ ଗୁଣ ଏଇଆ କି ସେ ସବୁବେଳେ ସର ଖାଇବେ, ତ ସେଥିପାଇଁ ନା ସବୁବେଳେ ପାଟି କରିବେ। ତ ମୁଁ ଏଇଠି ଚାଲି ଆସିଲି କ'ଣ ପାମ୍ପଡ଼ ଆଉ ପିଠା ନେଇକି, ତାଳ ପିଠା। ତ ଆରାମସେ ବସିକି ଖାଇବି। ତ ଆପଣମାନେ ବି ଆସନ୍ତୁ, ଟିକେ ଖାଇବା ମଜା ନେବା। ନହେଲେ ଯଦି ଆପଣମାନେ ଆସିପାରୁନାହାନ୍ତି, ତ ମୁଁ ଯେମିତି ମିନି ସର୍ଟ ମାନେ ପକେଇଛି ତାଳ ପିଠାରେ, ତ ସେମିତି ଆପଣମାନେ ଟ୍ରାଏ କରନ୍ତୁ ଘର, ବହୁତ ହି ବଢ଼ିଆ ଲାଗିବ। ଏମିତି ବଲ୍ ବଲ୍ ବାଲା ନା ମୋତେ ବହୁତ ସୁନ୍ଦର ଲାଗେ। ଆଉ ତାଳର ବହୁତ ସାରା ପିଠା ହୁଏ, ବାକି ମୋତେ ଏଇଟା ଟିକେ ଭଲ ଲାଗେ। ଆଉ ଗୋଟେ ଥାପା ପିଠା ହୁଏ, ସେଇଟା ବି ବହୁତ ଭଲ ଲାଗେ। ତ ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଇ।